ଯେଉଁ ଟ୍ରେନ୍ କଲିକତାରୁ ସକାଳ 6ରେ ବାହାରିବ, 11:30ରେ ଭୁବନେଶ୍ୱର, 11:30ରେ ଛାଡ଼ିବ, ଅଧଘଣ୍ଟା ପରେ ପୁରୀରେ, 4ଟା ବେଳେ ବାହାରିବ ପୁରୀରୁ, 8ଟା ରାତିରେ ହାୱଡ଼ାରେ। Welcome. ଆମ ଅଶ୍ଵିନୀ ବୈଷ୍ଣବଙ୍କୁ ଧନ୍ୟବାଦ। ତାକୁ ଯେତେ ଗୁଡ଼ିଏ ଭିକ୍ଷା ମାଗିଛୁ ଆମେ, ବଲାଙ୍ଗୀର ରୋଡ଼ ତୁରନ୍ତ କରୁଛି, ଜଟଣୀ ନୂଆ modern station, road, staff quarter, କେବଳ ଗୋଟା ବଡ଼ ମେଡ଼ିକାଲ କରିବା ଦରକାର, ଆଉ ଗୋଟେ ବଡ଼ ମାର୍କେଟ କରିବା ଦରକାର ରେଲୱେ ତରଫରୁ। ଏବଂ ଭୁବନେଶ୍ୱର ଆମକୁ ପ୍ରତିଶ୍ରୁତି ଦେଇଥିଲା 3 ମାସରେ ବିଶ୍ୱସ୍ତରୀୟ ଷ୍ଟେସନ, ଶୁଭ କାମ ଜୋରସୋର ଆରମ୍ଭ ହେଇଗଲାଣି। ଆଉ ଏ ଟ୍ରେନ୍ଟା ଚଲେଇଛି, welcome. ଏତେ କମ୍ ସମୟରେ ଆମେ କଲିକତା ଯାଇପାରିବୁ, ପୁରୀ ଯାଇପାରିବୁ। Welcome, ଅଭିନନ୍ଦନ ଏକ୍ସପ୍ରେସ୍ ପାଇଁ। ସରକାର ଏଇ ଗୋଟା ଟ୍ରେନ୍ ଚଲେଇଲେ ସେ ଠିକ୍ କାମ କରୁଛି। ଦରଦାମ କେଉଁଠି ପାଇଲାଣି? ଗରିବ ଲୋକ ମରିସାରିଲେଣି। ଡିଜେଲ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା, GST ବଢ଼ିଲା, ଆମେ ମରିସାରିଲୁଣି। ଏ ଗୋଟା ଟ୍ରେନ୍ ଚାଲିଗଲେ ସ୍ୱର୍ଗକୁ ଚାଲିଗଲୁ। ଏଇଟା ଆମ ଓଡ଼ିଶା ପାଇଁ ଆମ ରେଳମନ୍ତ୍ରୀ ଦେଇଛନ୍ତି, ଧନ୍ୟବାଦ। ଆଉ ଏଥର ମୋଦିର ଧନ୍ୟବାଦ ଆସୁଛି କୁଆଡ଼ୁ?